ବେଲବାହାଳି ରେ ଶକ୍ତି ବନ୍ଦନ ଯାତ୍ରା। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବେଲବାହାଳିଠାରେ ଶକ୍ତି ବନ୍ଦନ ଯାତ୍ରାରେ ଶତାଧିକ ମହିଳା ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ଉପରେ ମାମାନଙ୍କର ବିଶ୍ୱାସ ଓ ଭରସା ସତରେ ଅଦ୍ଭୁତପୂର୍ବ ରହିଥିଲା। ବେଲବାହାଳି ସରପଞ୍ଚ ତଥା ମହିଳା ମୋର୍ଚ୍ଚାର ଜିଲ୍ଲା ଉପସଭାପତି ଦୀପ୍ତି ସାହୁ ଓ ବେଲବାହାଳି ମଣ୍ଡଳ ମହିଳା ମୋର୍ଚ୍ଚାର ସଭାପତି ସଂଯୁକ୍ତା ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଜେପି ନେତା ଆଲୋକ ସେଠୀ, ଜିଲ୍ଲା ପରିଷଦ ସଭ୍ୟା ଅସୀମା ମିଶ୍ର, ରାମଚନ୍ଦ୍ର ସାହୁ, ଜ୍ଞାନରଞ୍ଜନ ସାମନ୍ତସିଂହ, ଅନାଦି ସାହୁ ପ୍ରମୁଖ ଶହ ଶହ ମହିଳା ବେଲବାହାଳି ବଜାର ଓ ଗ୍ରାମ ପଦଯାତ୍ରାରେ ବୁଲି ବୁଲି ମୋଦିଜୀଙ୍କ ଗ୍ୟାରେଣ୍ଟି ବିଷୟରେ ଲୋକଙ୍କୁ ଅବଗତ କରାଇବା ସହିତ ପତ୍ରିକା ବଣ୍ଟନ ଓ ଘରେ ଘରେ ବିଜେପିର ଷ୍ଟିକର ଲଗାଇଥିଲେ। କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନା ବିଷୟରେ ଅବଗତ କରାଇବା ସହିତ ଶକ୍ତିବନ୍ଦନ ନିୟମରେ ସାରା ଦେଶରେ ମହିଳାଙ୍କୁ ସବୁ କ୍ଷେତ୍ରରେ ମିଳିଥିବା ସମ୍ମାନ ଓ ହକ୍ ବିଷୟରେ ମହିଳାଙ୍କୁ ସଚେତନ କରିଥିଲେ। Bureau report, Time TV.